ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ବିଗତ କାଳାଂଶରେ ଆମେ ଜାଣିଥିଲୁ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଥିଲା, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ଆୟ ମଧ୍ୟ ଜାଣିଥିଲୁ। ଗ୍ରାମ ପଞ୍ଚାୟତ ସାଧାରଣତଃ ଦୁଇଟି ସୂତ୍ରରୁ ଆୟ କରିଥାଏ। ପ୍ରଥମତଃ ହେଲା ସରକାରୀ ଅନୁଦାନ, ଦ୍ୱିତୀୟତଃ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟ, ପୋଖରୀ ଗୁଡ଼ିକର ନିଲାମ, ଶଗଡ଼, ରିକ୍ସା ଇତ୍ୟାଦିର ଲାଇସେନ୍ସରୁ ଆୟ କରିଥାଏ। ଇଏ ହେଲା ଗ୍ରାମ ପଞ୍ଚାୟତର ଆୟ। ଏବଂ ଜାଣିଥିଲୁ ଯେ ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ତାଙ୍କୁ ସରକାରୀ ଆଦେଶ ଦ୍ୱାରା କିମ୍ବା ଗ୍ରାମ ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଜରିଆରେ ତାଙ୍କୁ କ୍ଷମତାରୁ ଅନ୍ତର କରାଯାଇପାରିବ। ଇଏ ଥିଲା ପୂର୍ବ କାଳାଂଶର ସମ୍ୟକ ସୂଚନା। ଆଜି ଆମେ ଦେଖିବା ପଞ୍ଚାୟତ ସମିତି, ପଞ୍ଚାୟତ ସମିତିର କାର୍ଯ୍ୟ, ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ। ଏହି ପଞ୍ଚାୟତ ସମିତି ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ଦ୍ୱିତୀୟ ସୋପାନ। ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକରି ପଞ୍ଚାୟତ ସମିତି ଗଠିତ ହୋଇଥାଏ। ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏହି ନିର୍ବାଚିତ ସଭ୍ୟ ବା ସଭ୍ୟାଙ୍କୁ କୁହାଯାଏ ସମିତି ସଭ୍ୟ। ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ, ମହିଳା ସଭ୍ୟ ସଭ୍ୟାମାନେ ଆନୁପାତିକ ଦୃଷ୍ଟିରୁ ରହିଥାନ୍ତି। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ଆଉ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ପଞ୍ଚାୟତ ସମିତି କାର୍ଯ୍ୟକୁ ପରିଚାଳନା କରନ୍ତି। ତାଙ୍କ ଅନୁପସ୍ଥିତରେ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ପଞ୍ଚାୟତ ସମିତି କାର୍ଯ୍ୟକୁ ତୁଲାଇଥାନ୍ତି। ଆମ ଓଡ଼ିଶାରେ ବର୍ତ୍ତମାନ 314ଟି ପଞ୍ଚାୟତ ସମିତି ଅଛି। ତା ଛଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ବିଧାନସଭା, ଲୋକସଭା, ରାଜ୍ୟସଭାର ସଦସ୍ୟମାନଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ସରକାରୀ ସଭ୍ୟ ରୂପେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ, ଶିକ୍ଷା, ରାଜସ୍ୱ, ପଶୁପାଳନ, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗ ଗୁଡ଼ିକର ଅଧିକାରୀମାନଙ୍କୁ ସଭ୍ୟ ରୂପେ ନିଆଯାଇଥାଏ। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ପଞ୍ଚାୟତ ସମିତିର କାର୍ଯ୍ୟକାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ପରି ଠିକ୍ 5 ବର୍ଷ। ବର୍ତ୍ତମାନ ଆମେ ଦେଖିବା ଯେ ପଞ୍ଚାୟତ ସମିତିର କାର୍ଯ୍ୟ। ପଞ୍ଚାୟତ ସମିତିର କାର୍ଯ୍ୟ ଗୁଡ଼ିକ କ'ଣ ନା, ପଞ୍ଚାୟତ ସମିତିର କାର୍ଯ୍ୟ ଗୁଡ଼ିକ ହେଲା ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତ ଲୋକମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରିବା। ଆଉ କ'ଣ? ପଞ୍ଚାୟତ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବା। ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ ପ୍ରସ୍ତୁତ କରିବା। ବ୍ଲକ ସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରିବା।
ଏବଂ ଉନ୍ନୟନ କାର୍ଯ୍ୟଗୁଡ଼ିକ ପ୍ରତି ଦୃଷ୍ଟି ଦେବା, ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରିବା। ଇଏ ଥିଲା ପଞ୍ଚାୟତ ସମିତିର କାର୍ଯ୍ୟ। ଏହି କାର୍ଯ୍ୟକୁ ତୁଲାଇବା ପାଇଁ ପ୍ରତି ବ୍ଲକରେ ଜଣେ ଉନ୍ନୟନ ଅଧିକାରୀ ବା ଯାହାକୁ କୁହାଯାଏ BDO ନିଯୁକ୍ତି ଥାନ୍ତି। ତାଙ୍କ ଅଧୀନରେ ବା ବିଡ଼ିଓଙ୍କ ଅଧୀନରେ ସମବାୟ, ମତ୍ସ୍ୟ ଚାଷ, ଶିକ୍ଷା, କୃଷି, ନିର୍ମାଣ, ସାମାଜିକ ସଂଗଠନ ଇତ୍ୟାଦି ବିଷୟ ପାଇଁ ଜଣେ ଜଣେ ଲେଖାଏଁ ବିଶେଷଜ୍ଞ ଏବଂ ଅନ୍ୟ କର୍ମଚାରୀ ନିଯୁକ୍ତ ଥାନ୍ତି। ସେମାନେ ନିଜ ନିଜ ବିଷୟରେ ଲୋକମାନଙ୍କୁ ବିଶେଷ ପରାମର୍ଶ ଦେଇଥାନ୍ତି। ତା ଛଡ଼ା ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ ଜଣେ ଗ୍ରାମ ସେବକ ନିଯୁକ୍ତି ଥାନ୍ତି। ସେ ଲୋକମାନଙ୍କୁ କୃଷି ଓ ପଶୁପାଳନ ଦିଗରେ ପରାମର୍ଶ ଦେବା ସହ ବ୍ଲକ ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରଖିଥାନ୍ତି। ଇଏ ଥିଲା ପଞ୍ଚାୟତ ସମିତିର କାର୍ଯ୍ୟ। ବର୍ତ୍ତମାନ ଦେଖିବା ଆମେ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ। ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ। ସେଇ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେଲା, ପ୍ରଥମତଃ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 2000 ଟଙ୍କାରୁ କମ୍, ସେମାନଙ୍କୁ ଗୋଟିଏ ଜୀବିକା ଗ୍ରହଣ ପାଇଁ ଋଣ ଯୋଗାଇବା। ଏହି ଋଣରେ 100ରୁ 70 ଭାଗ ଛାଡ଼ କରାଯାଇଥାଏ। ଇଏ ଥିଲା ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଥଇଥାନ କାର୍ଯ୍ୟକ୍ରମ। ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 2000 ଟଙ୍କାରୁ କମ୍, ସେମାନଙ୍କୁ ଗୋଟିଏ ଜୀବିକା ଗ୍ରହଣ ପାଇଁ ଋଣ ଯୋଗାଇବା ଏବଂ ଏହି ଋଣରେ 100ରୁ 70 ଭାଗ ଛାଡ଼ କରାଯାଇଥାଏ। ଦ୍ୱିତୀୟତଃ ହେଲା ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ। ଏହି ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 4800 ଟଙ୍କାରୁ କମ୍, ସେମାନଙ୍କୁ କୌଣସି ଜୀବିକା ଅବଲମ୍ବନ ପାଇଁ ଋଣ ଯୋଗାଇ ଦିଆଯାଇଥାଏ। ଏହି କାର୍ଯ୍ୟକ୍ରମରେ 100 ଭାଗରୁ 33 ଭାଗ ଛାଡ଼ କରାଯାଇଥାଏ। ତୃତୀୟତଃ ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ, ଗ୍ରାମ ଶ୍ରମିକ ନିଯୁକ୍ତି ସୃଷ୍ଟି। ଏହି କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କ ପାଇଁ ଦୈନିକ କର୍ମ ଯୋଗାଣ ବ୍ୟବସ୍ଥା କରାଯାଇଥାଏ। ପରବର୍ତ୍ତୀ ସୋପାନଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ। ଏହି ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଣ କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 4800 ଟଙ୍କାରୁ 6000 ଟଙ୍କା ମଧ୍ୟରେ ଥାଏ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଣ କାର୍ଯ୍ୟକ୍ରମରେ ଋଣ ଯୋଗାଇ ଦିଆଯାଇଥାଏ। ଇଏ ଥିଲା ପ୍ରଧାନ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ। ଏଇ ଯେଉଁ ଆଜି ଆମେ ଯେଉଁ ପାଠ ପଢ଼ିଲୁ, ପଞ୍ଚାୟତ ସମିତି, ପଞ୍ଚାୟତ ସମିତିର କାର୍ଯ୍ୟ, ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ, ଏଇ ଯେଉଁ ନୂତନ ପରିଚ୍ଛେଦ ଅଧ୍ୟୟନ କଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଇଛି। ଏଇ ଘର ପାଠ ଗୁଡ଼ିକ ଖାତାରେ କରିବା ଏବଂ ପଠେଇବା। ପ୍ରଥମ ପ୍ରଶ୍ନ, ଡେସ୍ ପଞ୍ଚାୟତରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତର। ଦ୍ୱିତୀୟ ପ୍ରଶ୍ନ ଅଛି, ଓଡ଼ିଶାରେ ଡେସ୍ଟି ପଞ୍ଚାୟତ ସମିତି ଅଛି। ତୃତୀୟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟକାଳ ଡେସ୍ ବର୍ଷ। ଚତୁର୍ଥ ପ୍ରଶ୍ନ, ପଞ୍ଚାୟତ ସମିତିର ବୈଠକ ପ୍ରତି ଡେସ୍ ମାସରେ ଥରେ ବସେ। ଉକ୍ତ ପ୍ରଶ୍ନ ଗୁଡ଼ିକ ଖାତାରେ କରିବା ଏବଂ ପଠାଇବା। ଧନ୍ୟବାଦ।